ଜଙ୍ଗଲ ଭିତରେ ମିଳିଲା ମହିଳାଙ୍କ ଦରପଚା ଅର୍ଦ୍ଧନଗ୍ନ ଶବ। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ତଦନ୍ତ ଆରମ୍ଭ କଲା ପୋଲିସ। ଘଞ୍ଚ ଜଙ୍ଗଲ ଭିତରେ ପଡ଼ିଛି ମହିଳାଙ୍କ ଅର୍ଦ୍ଧନଗ୍ନ ଶବ। ଶବଟି ପଚି ଯାଇଥିବାରୁ ଦୁର୍ଗନ୍ଧରେ ଫାଟି ପଡ଼ୁଛି ଜଙ୍ଗଲ। ତେବେ ଏହି ମହିଳାଙ୍କୁ କିଏ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ବନ୍ଦପଡ଼ା ପୁଲିସ ଫାଣ୍ଡିର ଗଏଲପିଟା ଡୁମେରପିଟା ରାସ୍ତାରୁ ଅଧ କିଲୋମିଟର ଦୂର ବାମ ପାର୍ଶ୍ୱରେ ଥିବା କୁମୁସିନ ଜଙ୍ଗଲରେ ଜଣେ ମହିଳାଙ୍କ ଶବ ପଡ଼ିଥିବାର ଦୁଇ ଜଣ ଛେଳି ଚରାଳି ଆଜି ସକାଳେ ଦେଖିବା ପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏନେଇ ଜମି ମାଲିକ ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସଦଳ ବଳ ଧରି ପହଞ୍ଚିବା ପରେ ପ୍ରାଥମିକ ତଦନ୍ତ ଆରମ୍ଭ କରି ଶବକୁ ଜବତ କରିଥିଲେ। ଶବ ପଡ଼ିଥିବାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ମହିଳା ଜଣଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ ସୃଷ୍ଟି ହେଉଛି। କପା ବିଲ ନିକଟରେ ମହିଳାଙ୍କ ଭଙ୍ଗା ଚୁଡ଼ି, ଶାଢ଼ୀ, ଶାଲ ପଡ଼ିଥିବାରୁ ଦୁଷ୍କର୍ମକୁ ନେଇ ଅଧିକ ସନ୍ଦେହ ଘନୀଭୂତ ହେଉଛି। ତେବେ ନିଛାଟିଆ ଜଙ୍ଗଲ ଭିତରକୁ କିଭଳି ଭାବେ ମହିଳା ଜଣକ ଗଲେ? ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଛି ନା ତାଙ୍କ ସ୍ୱାମୀ ହତ୍ୟା କରି ଫିଙ୍ଗି ଦେଇଛନ୍ତି? ଏସବୁକୁ ନେଇ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପୁଲିସର ତଦନ୍ତ ପରେ ରହସ୍ୟ ଉପରୁ ପର୍ଦ୍ଦା ହଟିବ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଏନେଇ ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟଙ୍କୁ ପଚାରିବାରୁ ଜଣେ ମହିଳାଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ମିଳିବା ପରେ ଜଣାପଡ଼ିବ ଦୁଷ୍କର୍ମ କରି ହତ୍ୟା ହୋଇଛି କି ନାହିଁ, କହିଛନ୍ତି ଏସ୍ଡିପିଓ। ଡୁମେରପିଟା ପଞ୍ଚାୟତର ଗୋଏଲପିଟା ଜଙ୍ଗଲ ଭିତରେ ଜଣେ ମହିଳାଙ୍କ ଶବ ମିଳିବା ପରେ ଦେଓଗାଁ ପୁଲିସ ଏହାକୁ ନେଇ ଖୋଲତାଡ଼ ଜୋରସୋର କରୁଛି। ତେବେ ପୁଲିସ ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନେଇଥିଲେ ବି ମୁହଁରୁ ମାଂସ ଝଡ଼ିଯାଇ ପୋକ ହୋଇଯାଇଥିବାରୁ ଏହି ଶବର ପରିଚୟ କିଭଳି ମିଳିବ ତାକୁ ନେଇ ଆଖପାଖ ଗାଁରେ ପଚରା ଉଚୁରା ଜାରି ରଖିଛି। ଫଳରେ ଶବର ପରିଚୟ ଖୋଜୁଛି ପୁଲିସ ବୋଲି ଆଲୋଚନା ଜୋର ଧରିଛି। ଦେଓଗାଁ ଥାନା ଅଞ୍ଚଳରେ ଦିନକୁ ଦିନ ଅପରାଧ ଉପରମୁହାଁ ହେଉଥିବାରୁ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ବନ୍ଦପଡ଼ା ଫାଣ୍ଡିରୁ ମାତ୍ର 5 କିଲୋମିଟର ଦୂର ଅନ୍ତଲ୍ଲା ଗାଁରେ ଗତ 7 ତାରିଖ ଦିନ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବେ ଫାଣ୍ଡିରୁ 7 କିଲୋମିଟର ଦୂରରେ ଜଣେ ମହିଳାଙ୍କ ପଚା ଶବ ଉଦ୍ଧାର ହୋଇଥିବାରୁ ଦେଓଗାଁ ଥାନା ଅଞ୍ଚଳରେ ସକ୍ରିୟ ଅଛନ୍ତି ଅପରାଧୀ ବୋଲି ଚର୍ଚ୍ଚା ଜୋର ହେଉଛି। ତେବେ 3 ଦିନରେ ଜଣେ ପୁରୁଷ ଓ ଜଣେ ମହିଳାଙ୍କ ଶବ ମିଳିଥିବାରୁ ଏହାକୁ ନେଇ ନାନା କଥା, ନାନା ଆଲୋଚନା ଲୋକଙ୍କ ମଧ୍ୟରେ ଜାରି ରହିଛି। ଗତ କିଛି ଦିନ ହେଲା ଅପରାଧକୁ ନେଇ ଚର୍ଚ୍ଚାରେ ରହିଛି ଦେଓଗାଁ ପୁଲିସ। ପ୍ରତିଦିନ ଅପରାଧ ସଂକ୍ରାନ୍ତୀୟ ଖବର ସାମ୍ନାକୁ ଆସୁଛି। ଏହି ଘଟଣାରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ନା ଅନ୍ୟ କୌଣସି ଘଟଣାରେ ମହିଳାଙ୍କ ମୃତ୍ୟୁ ଘଟିଛି, ଏହାର ପର୍ଦ୍ଦାଫାଶ କରିବା ଦିଗରେ ପୁଲିସର ଏବେ ମୁଣ୍ଡବିନ୍ଧା ବଢ଼ିଛି। ତେବେ ଅଚିହ୍ନା ଶବର ପରିଚୟକୁ କିଭଳି ଖୋଜି ପାଇବ ପୁଲିସ, ଅପରାଧୀକୁ କାବୁ କରିବ କେମିତି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ପୁଣି ପ୍ରଶ୍ନ ଉଠୁଛି, ଅପରାଧୀକୁ ଖୋଜି ପାଇବ ତ ପୁଲିସ?
ମୋର୍ ନାଁ ଝସକେତନ ଧରା, ଗ୍ରାମ ଗୋଇଲପିଟା, ଥାନା ଦେଓଗାଁ।
କାଣା ଘଟିଛି ସାର୍?
ଏଇଟା ଗୋଟେ ଡେଡ୍ ବଡ଼ିରେ ପଡ଼ିছে ବୋଲେ ସେ ମୋର୍ ଭାଇ ଆଜ୍ଞା ଆମର ଜମିରେ କପା ତୁଲି ଯାଇଥିଲା। ସେ ଝାଡ଼ା ଆସିଲା ପରେ ଦେଖିଲା ଯେନ୍ତା ମୋତେ ଖବର ଦେଲା। ତାରପରେ ମୋ ଗାଁ ଲୋକେ ସବୁ ଡାକିକରି ଏଇଟା ପୋଲିସକେ ଇନଫର୍ମେସନ୍ କନି। ତାରପରେ ପୋଲିସ ଆଜ୍ଞା ମାନେ ଏଇଟା ଆସିକରି ଦେଖିକରି ଗଲେନ।
ଆଜି କେତେବେଳେ ଦେଖିଲେ ତମେ ଏଇ ଜିନିଷ?
ଆଜ୍ଞା, 10:30କେ ଆଜ୍ଞା।
ହଁ, ବୋଲେ କାଣା ଲାଗୁଛି ଆପଣଙ୍କୁ?
ଏଇଟା ତ ଆଜ୍ଞା ଆନିକରି ମର୍ଡ଼ର କରିଛନ୍ ବୋଲେ, ଇନେ ତ ଆନିକରି ପଡ଼ିଛନ୍ ବୋଲେ ଏଇଟା ମର୍ଡ଼ର କରିଛନ୍ ଆନିକରି। ତାରପରେ ଆମେ ସେଥିରେ ଆର୍ କାଣା ଜାନମୁ ଆଜ୍ଞା? ଖେତ୍କେ ଆସିଲୁ, ଏଇଟା ଦେଖିଲୁ, ଏନ୍ତା ଏଇଟା ଖବର ଦେଲୁ ସାଙ୍ଗେ ସାଙ୍ଗେ।
ଯେହେତୁ ପୋଲିସ ହେଇଥିଲେ, ଇନକ୍ୱାରି ତମେ କରିଥିବେ ବୋଲେ କାଣା ପୋଲିସ ବାଲେ?
ହଁ। ପଚରାଲେ ସେତେ ଏଇଟା କେନ୍ତାରେ ବୋଇଲେ ଯେ ଆମେ ନି ଜାନି ଆଜ୍ଞା, ଏଇଟା ତ ଆନିକରି ପକେଇ ଦେଇଛନ୍ ବୋଲିକରି କହିଲି ମୁଇଁ।
ବୋଲେ ସେ ଡେଡ୍ ବଡ଼ିର ଅବସ୍ଥାଟା ଇହାଦେ କେନ୍ତା ଅଛି?
ଡେଡ୍ ବଡ଼ି ଅବସ୍ଥା ତ ପୁରା ଏଇଟା ହେଇଗଲାନ ଆଜ୍ଞା, ଜରାଜୀର୍ଣ୍ଣ ଅବସ୍ଥାରେ ହେଇଗଲାନ ପୁରା। ତାର କେତେ ଦିନ ହେଲାନ ଯେ ବହୁତ ଏଇଟା ହେଇଗଲାନ।
ଆଉ ଚେହେରା ଚିହ୍ନି ହେଉଛି?
ଚେହେରା ଚିହ୍ନି ନି ହେବାର ଆଜ୍ଞା।
ବୋଲେ ଆପଣଙ୍କୁ କାଣା ଲାଗୁଛି, ତମ ଗାଁ କିଏ ବୋଲିକି ଭାବୁଛନ୍ତି କି ବାହାର କେନ?
ନାଇଁ, ଆମର ଏ ଏରିଆର ବି ତ କାହିଁ ଆଜ୍ଞା କୌଣସି ଜିନିଷ ଏନ୍ତା ରିମନ୍ ନି ହେବାର୍।
ହଁ, ଏଇଟା ପହିଲା ଘଟଣା କି ଆଗରୁ ବି ଏନ୍ତା ହେଇଥିଲା?
ନାଇଁ ଆଜ୍ଞା, ଏଇଟା ପହିଲା ଘଟଣା ଏଇଟା।
ହଁ, ତ ଆପଣଙ୍କର ତମ ଗାଁ ବୋଲେ ତମ କେନ୍ତା ସାର୍ ରହୁଛନ୍? ଏଇଟା ଦେଖିକି ତମ ଭୟଭୀତ ରହିଛନ୍ କି କେନ୍ତା ଲାଗୁଛି?
ହଁ, ଭୟଭୀତ ଅଛନ୍ ଆଜ୍ଞା, ବହୁତ ଭୟଭୀତ ହେଇଛନ୍। ଏନ୍ତା କାମ କେବେ ନାଇଁ ହେଇଥାଇ, ଏଇଟା କାମ ହେଇଛେ ମାନେ ପୁରା ବହୁତ ଭୟଭୀତ ଟିକେ ଅଛନ୍।
ଆଉ ଫିର୍ ବି ଅନୁମାନିକ ହିସାବରେ ଆପଣ କାଣା ଭାବୁଛନ୍, ଏଇଟା କେତେ ବର୍ଷିଆ ତାମାନେ ତମ ମହିଳା ହେଇଥିବା ବୋଲି ଭାବୁଛନ୍?
ହେନ୍ତା 35 ଭିତରେ ହେଇଥିବା ଆଜ୍ଞା, ଯାହା ଜଣା ପଡ଼ୁଛି।
ହଁ ହୁଁ ବୋଲେ ଏଇଟା ସେ କାଣା ହେଇଥିପାରେ ବୋଲି ଆପଣ ଭାବୁଛନ୍?
ଏଇଟା କିଛି ପୁରା ରେପ୍ କରାହେଇକରି ଏଇଟା ମର୍ଡ଼ର କରାହେଇଛି ଆଜ୍ଞା, ଯାହା ଜଣା ପଡ଼ୁଛି।
ହୁଁ।
ସବୁ ତ ଏଇଟା ଦେଖୁଛନ୍, ସବୁ ଏଇ ଜଙ୍ଗଲ ପତରା ଏଇଟା ସବୁ ପୁରା ନିକେ ଯେନ୍ ଆଡ଼େ ଦେଖିବେ ନିକେ ସବୁ ଗୁଛା ପତରା ଲେପେଇ ଦେଇଛନ୍।
ବେଲେ ଇନ ଲୋକ ଏସବୁ କାଣ୍ଡ କରିଥିବେ କି ତମ ବାହାରୁ କିଏ ଆସିକି ଇନ ଫିଙ୍ଗିଲେ?
ନାଇଁ ଆଜ୍ଞା, ଆମର ଇନ ସବୁ ବାହାର ଆଜ୍ଞା। ଆମର ଇନ କୌଣସି ଏଥିର ତ କୌଣସି ପାଖେ ଆଖେ ବି ନିକେ ତ କୌଣସି କେନ୍ ମହିଳାରେ କୌଣସି ଏନ୍ତା ଖବର ବି ନି ଆସବାର୍ ଆମର ନିକେ।
ଯେହେତୁ ଆପଣ ତାମାନେ ତମ ଗ୍ରାମର କିଏ, ବେଲେ ଏଇଟାକେ ତମ ପୋଲିସ ପ୍ରଶାସନକେ ଆପଣ କାଣା ଦାବି କରିବେ?
ଆଜ୍ଞା। ଏପରି ଏନ୍ତା ଯେ ଏଇଟା ଯେନ୍ ପ୍ରକାର ଏନ୍ତା ହଉଛେ, ପୋଲିସ ପ୍ରଶାସନକେ ଆମେ କହୁଛୁ ଆଜ୍ଞା, ପୁରା ଏଥିର୍ ଲାଗି ବହୁତ ସଚେତନ ଦରକାର ବୋଲିକରି ଆମେ ଏଇଟା ଜଣଉଛୁ।
ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।